ବିଦ୍ୟୁତ ସଂସ୍ପର୍ଶରେ ଆସି ଶ୍ରମିକ ମୃତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକାମ୍ବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗରାମ୍ବା ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଗରାମ୍ବା ଗ୍ରାମର 30 ବର୍ଷୀୟ ତିଳସାଏ ମାଝୀ ନାମକ ଏକ ଶ୍ରମିକ ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିବା ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳେଇ ଦେଇଛି। ସୂଚନା ମୁତାବକ, ତିଳସାଏ ମାଝୀ ନିଜ ଗ୍ରାମର ଅଶେଷ ସରକାର ନାମ୍ନୀ ବ୍ୟକ୍ତିଙ୍କ ଦୋକାନ ଗୃହ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ଆଜି ଅନ୍ୟ ଦୁଇ ଜଣ ଶ୍ରମିକ ଓ ତିଳସାଏ ମାଝୀ ମିଶି ନିର୍ମାଣାଧୀନ ଗୃହରେ ଆଜବେଷ୍ଟସ ଟିଣ ଛାତ ଉପରକୁ ଚଢ଼ାଉଥିଲେ। ହେଲେ ହଠାତ୍ ବର୍ଷା ସହ ବିଜୁଳି ହେଉଥିବା ଯୋଗୁଁ ସମସ୍ତେ ଛାତରୁ ତଳକୁ ଓହ୍ଲେଇ ପଡ଼ିଥିଲେ। ହେଲେ ଟିକେ ବର୍ଷା କମିଯିବାରୁ ତିଳସାଏ ପୁଣି ଥରେ ଛାତ ଉପରେ ଚଢ଼ିଥିଲେ। ପୁଣି ହଠାତ୍ ବିଜୁଳି ପଡ଼ିବାରୁ ଛାତ ଉପର ଦେଇ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିଳସାଏଙ୍କ ପ୍ରାଣ ଚାଲି ଯାଇଥିଲା। ଏନେଇ ଗରମ୍ବା ଗ୍ରାମବାସୀ ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ତିଳସାଏ ମାଝୀଙ୍କ କ୍ଷତିପୂରଣ ନିମନ୍ତେ ଦାବି କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।